ପୁରୀ ସହରରେ 80ଟି ଅଙ୍ଗନବାଡି କାର୍ଯ୍ୟରତ ଥିବାବେଳେ ମାତ୍ର 23ଟି ଅଙ୍ଗନବାଡିର ନିଜସ୍ୱ ଗୃହ ଅଛି। ଅବଶିଷ୍ଟ 57ଟି ଅଙ୍ଗନବାଡିରେ ଛୋଟ ଛୋଟ ଶିଶୁମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଙ୍ଗନବାଡି ଗୁଡ଼ିକ ଭଡା ଘରେ, କ୍ଲବ ଘରେ ଓ କିଛି ଲୋକଙ୍କ ବାରଣ୍ଡାରେ ଶିଶୁମାନଙ୍କର ଶିକ୍ଷାଦାନ କାର୍ଯ୍ୟକ୍ରମ ସହିତ ଗର୍ଭବତୀ ଓ ପ୍ରସୂତିମାନଙ୍କ ସ୍ୱାସ୍ଥ୍ୟ ସେବା ଚାଲିଛି। ଅଧିକାଂଶ ଅଙ୍ଗନବାଡି କେନ୍ଦ୍ର ବସ୍ତି ଅଞ୍ଚଳରେ ରହିଛି। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଅବ୍ୟବସ୍ଥା ଘେରରେ ରହୁଥିବା ହେତୁ ପିଲାଙ୍କ ପାଇଁ ଉପଯୁକ୍ତ ପରିବେଶ, ଖେଳ ପଡ଼ିଆର ଅଭାବ, ରୋଷେଇ କରିବାରେ ଅସୁବିଧା ରହିଛି। ଏହାଛଡ଼ା ଶୌଚାଳୟର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସୁଦ୍ଧା 57ଟି ଅଙ୍ଗନବାଡିରୁ ତିନୋଟିର ନିର୍ମାଣ 90 ଭାଗ ଶେଷ ହୋଇଥିଲେ ମଧ୍ୟ ବର୍ଷାଧିକ କାଳ ହେଲା ଏହାକୁ ସମ୍ପୂର୍ଣ୍ଣ କରାଯାଉ ନାହିଁ। ଅନ୍ୟ ସାତଟି ଅଙ୍ଗନବାଡି ଗୃହର କାର୍ଯ୍ୟ ବର୍ଷାଧିକ କାଳ ହେଲା ଆରମ୍ଭ ହୋଇଥିଲେ ମଧ୍ୟ କାର୍ଯ୍ୟ ଆଗେଇ ପାରୁନାହିଁ। 10ଟି ଅଙ୍ଗନବାଡିର ଆଲାଇନେସନ ପାଇଁ ତହସିଲଦାରଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ତହସିଲଦାର କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି। ସଦର ବିଡିଓ ମଧ୍ୟ ଅର୍ଦ୍ଧନିର୍ମିତ ଅଙ୍ଗନବାଡି ଗୃହ ପାଇଁ ତତ୍ପରତା ପ୍ରକାଶ କରୁନଥିବାରୁ ସେଗୁଡ଼ିକ ବର୍ଷ ବର୍ଷ ହେଲା ଅଧାପନ୍ତରିଆ ଅବସ୍ଥାରେ ରହିଛି। ଏହା ଫଳରେ ଦେଶର ଭବିଷ୍ୟତ କୋମଳମତି ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି। ଅନେକ ଅଙ୍ଗନବାଡିର ଷ୍ଟୋର ରୁମ୍ ନଥିବା ଯୋଗୁଁ ମୂଷାମାନେ ପିଲାମାନଙ୍କ ଖାଦ୍ୟ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। 23ଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ରହିଥିବା ବେଳେ ତନ୍ମଧ୍ୟରୁ 22ଟିରେ ଶୌଚାଳୟ ଓ ପାନୀୟ ଜଳର ସୁବିଧା ହୋଇନାହିଁ। ଅବଶିଷ୍ଟ 37ଟି ଅଙ୍ଗନବାଡି ପାଇଁ ସୁପରଭାଇଜର ଓ ଆର୍ଆଇ ବୁଲିକରି ଜାଗା ଦେଖିଥିବା ବେଳେ ଟ୍ରେସା ମ୍ୟାପ ନ ଦେବାରୁ କାର୍ଯ୍ୟ ଆଗେଇ ପାରୁନାହିଁ। ଏସବୁ ସମସ୍ୟାବଳୀ ଜିଲ୍ଲାପାଳଙ୍କୁ ଅବଗତ କରାଇ ତୁରନ୍ତ ଅଙ୍ଗନବାଡି ଗୃହ ନିର୍ମାଣ କରାଯିବା ପାଇଁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ତୁରନ୍ତ ଅଙ୍ଗନବାଡି କମିଟିର ଚେୟାରମ୍ୟାନ, ଉପଜିଲ୍ଲାପାଳଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଉପଜିଲ୍ଲାପାଳ 4 ଦିନ ମଧ୍ୟରେ ତହସିଲଦାର, ସଦର ବିଡିଓ, ଡିଏସଡବ୍ଲ୍ୟୁଓ, ସିଡିପିଓ, ଡିସିପିଓ ଏବଂ ଅଭିଭାବକମାନଙ୍କୁ ନେଇ 80ଟି ଜ୍ୟାକ୍ ଅଙ୍ଗନବାଡି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଜିଲ୍ଲାପାଳ କହିଛନ୍ତି। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମର ସଂଯୋଜନା କରାଯାଇଥିଲା। ପୁରୀର ବିଭିନ୍ନ ଅଙ୍ଗନବାଡିର ସମସ୍ୟା ନେଇ ଦୁର୍ଯ୍ୟୋଧନ ଦାସ, ସୁମିତ୍ରା ବାରିକ, ସୁକାନ୍ତ ପଣ୍ଡା, ଲକ୍ଷ୍ମୀଧର ପ୍ରଧାନ, ନୃସିଂହ ବେହେରା, ଦୀନବନ୍ଧୁ ବେହେରା, ମୋହନ ବେହେରା, କେଶବ ଚନ୍ଦ୍ର ପରିଡ଼ା, ଏମ୍ କ୍ରିଷ୍ଣା ରେଡ୍ଡି ପ୍ରମୁଖ ଅଭିଭାବକ ଓ ସ୍ୱେଚ୍ଛାସେବୀମାନେ ଏଥିରେ ଯୋଗ ଦେଇଥିଲେ।